ଦେଖ ଭାଉଜ, ଘରେ ତ ତମକୁ ବୋଉ ରହିବାକୁ ଦବନି, କିନ୍ତୁ ଭାଇ ଉପରେ ତ ତମର ସମ୍ପୂର୍ଣ୍ଣ ଅଧିକାର ଅଛି ନା?
ଏକଦମ ଟାଇଟ୍ କଥା। ମୁଁ ତ କହୁଛି ଭାଉଜ, ତମେ ସବୁଦିନ ଏଇଠି ଆସିକି ବସ।
ହୁଁ, ତୁ ଠିକ୍ କହିଛୁ।
କିନ୍ତୁ ସବୁଦିନ ଏଠିକି ଆସିଲେ ତାଙ୍କୁ କ'ଣ କହିବି?
ସେଇ ପୁଣି ସେଇ ସ୍କୁଟି କାହାଣୀ।
ସ୍କୁଟି କଥା କେତେ ଦିନ କହୁଥିବେ?
ମୁଁ ଭାବୁଛି ବେଶୀ ଦିନ ଲାଗିବନି ଭାଉଜ। ଭାଇର ଯେମିତି ଆମେ ସମସ୍ତେ ଶୀଘ୍ର ମନେ ପଡ଼ିଗଲୁ, ସେମିତି ତମେ ବି ଭାଇର ଶୀଘ୍ର ମନେ ପଡ଼ିଯିବ, ଦେଖିବ।
ଭଗବାନଙ୍କୁ ମୁଁ ଖାଲି ସେୟା ହିଁ ମାଗୁଛି ବିକି, ତମ କଥା ସତ ହେଇଯାଉ।
ବିକି, ମ୍ୟାଡ଼ାମଙ୍କ ସ୍କୁଟି କଥା କ'ଣ ହେଲା କି?
ସିଏ ତ ଏପର୍ଯ୍ୟନ୍ତ ସ୍କୁଟି ଦେଇନାହାନ୍ତି, ମୁଁ କ'ଣ କରିବି?
ତୁ ବି ନା, ତୋ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଜଣେ କଷ୍ଟମରଙ୍କ ଗାଡ଼ି ତୁ ଆଉ ଜଣଙ୍କୁ ଦେଇଦେଲୁ, ପୁରା ଦାୟିତ୍ୱହୀନ।
ସେ ଲୋକ ତ ମୋତେ କହିଲା 2 ଘଣ୍ଟାରେ ପଳେଇ ଆସିବ, କିନ୍ତୁ ଆସିଲାନି, ମୁଁ କ'ଣ କରିବି ଯେ?
ଚୁପ୍! ତୁ କ'ଣ କରିବୁ ମାନେ? ଦବା ପୂର୍ବରୁ ତତେ ଭାବିବା କଥା ନା। ମ୍ୟାଡ଼ାମ ଭଲ ଲୋକ ବୋଲି ଏଯାଏଁ ସେ କିଛି କହୁନାହାନ୍ତି, ଧୈର୍ଯ୍ୟ ଧରିକି ରହିଛନ୍ତି। ଆଉ ଯଦି କେହି ହେଇଥାନ୍ତେ ତାହେଲେ ଗଣ୍ଡଗୋଳ କରିସାରନ୍ତେଣି। ତୁ ଗୋଟେ କାମ କର, ଏବେ ସେ କଷ୍ଟମରକୁ କଲ୍ କର ଆଉ କହ ଯେତେ ଜଲ୍ଦି ଗାଡ଼ି ଆଣିକି ଦେବେ, ବୁଝିପାରିଲୁ? କ'ଣ କିରେ, ତୁ ଫୋନ୍ ଧରିଲୁନି କ'ଣ ପାଇଁ? କାହା ଫୋନ୍ ଆସିଛି?
କମ୍ପାନୀ। କ'ଣ କମ୍ପାନୀ? ଦିନ ଯାକ ଏ କମ୍ପାନୀ ଫୋନ୍ କରି କରି ମୋତେ ପୁରା ବିରକ୍ତ କରିସାରିଲାଣି।
ଭାଇ ଦେଖୁନୁ, ସେ ଲୋକଟା ଏବେ ବି ମୋ ଫୋନ୍ ଉଠାଉନି।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହବ। ବିକି, ସେ ଲୋକର ଘର କୋଉଠି କହିଲୁ, ମୁଁ ଯାଇକି ସ୍କୁଟିଟା ନେଇ ଆଣୁଛି।
ନା ନା ଭାଇ, ସେ ଲୋକ କ'ଣ ଆମ ଏରିଆର? ତା ଘର କୋଉଠି ମୁଁ ଜାଣିନି।
ତତେ ଗୋଟେ ଚାପୁଡ଼ା ମାରିବି ନା। ଆଜିକାଲି ଏତେ ସିମ୍ପଲ ହେଲେ ଚଳିବନି। ଜଣା ନାହିଁ ଚିହ୍ନା ନାହିଁ, ତୁ ଜଣଙ୍କ ଗାଡ଼ି ଆଉ ଜଣଙ୍କୁ କେମିତି ଦେଇଦେଲୁ?
ସରି ଭାଇ।
ପ୍ଲିଜ୍ ତମେ ମୋ ପାଇଁ ତମ ଭାଇଙ୍କୁ ଗାଳି କରନି। ସ୍କୁଟି ମୁଁ ପରେ କେବେ ଆସିକି ନେଇଯିବି। ଏବେ ମୁଁ ଘରକୁ ଯିବି। ଘର ଟିକେ ଦୂରରେ, ଏକା ଗଲେ ରାତି ବହୁତ ହେଇଯିବ।
ତୁ କ୍ଷମା କରିବ, ଯଦି ତମେ ନ ମାଇଣ୍ଡ କରିବ ମୁଁ ତମକୁ ଘରେ ଛାଡ଼ିଦେବି। ଖରାପ ଭାବିବନି, ତମେ ଏବେ ଯେଉଁ ପ୍ରୋବ୍ଲେମଟାକୁ ସାମ୍ନା କରୁଛ ତାର କାରଣ ହେଉଛି ଆମ ଗ୍ୟାରେଜ। ସେଥିପାଇଁ ତମକୁ ଘରେ ଛାଡ଼ିବା କର୍ତ୍ତବ୍ୟ ମୋର, ଯଦି ତମର କିଛି ଆପତ୍ତି ନଥାଏ।
ନା, ଠିକ୍ ଅଛି, ଯଦି ତମେ କହୁଛ ତାହେଲେ ମୋର କିଛି ଆପତ୍ତି ନାହିଁ।